Hello friends, welcome to Sambalpuri School YouTube channel. ଆଜିର ଭିଡ଼ିଓରେ ଆମେ 2015 RA ରିକ୍ରୁଟମେଣ୍ଟରେ ଆସିଥିବା ମ୍ୟାଥମେଟିକ୍ସର ଗୋଟେ କ୍ୱେଶ୍ଚନ୍ ଉପରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ଟି ଅଛି, 3/5 of a village are farmers and the rest are businessmen. If the number of businessmen is 300, what is the total population? ତ ଗୋଟିଏ ଗ୍ରାମର ତିନି ବିଭକ୍ତକ ପାଞ୍ଚ ଅଂଶ ଯଦି ଚାଷୀ ଓ ଅବଶିଷ୍ଟ ବ୍ୟବସାୟୀ ଅଟନ୍ତି, ଆଉ ବ୍ୟବସାୟୀ ସଂଖ୍ୟା ଯଦି 300 ହୁଏ, ତେବେ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? ତାର ଅପସନ୍ ଦେଇଛି, ଏ ରେ ଦେଇଛି 650, ବି ରେ ଦେଇଛି 750, ସି ରେ ଦେଇଛି 700, ଡି ରେ ଦେଇଛି 800। ଚାଲନ୍ତୁ ୟାର ସମାଧାନ କରିବା। ତ ଆମେ ଜାଣିଛେ 3/5 of a village are farmers। ତ ଟୋଟାଲ ପାଞ୍ଚ ଭାଗ କରିକି ତିନି ଭାଗ ଲୋକ ହେଉଛନ୍ତି କ'ଣ? ଚାଷୀ। ଯଦି ଆମେ ପ୍ରୋସେସରେ କରିବା, ବିନା ପ୍ରୋସେସରେ ଫାଷ୍ଟ କରିନେବା ଚାଲନ୍ତୁ। ଆମେ ଜାଣିଲେ 3/5 ବା ପାଞ୍ଚ ଭାଗରୁ ତିନି ଭାଗ ହେଉଛନ୍ତି farmers and rest are businessmen. Businessman କେତେ ହେଇଯିବେ? ବାକି ଅବଶିଷ୍ଟ ଯେତେ ରହିଲେ 2/5, 2/5 of a total population ହେଇଗଲେ କ'ଣ? ବିଜନେସମ୍ୟାନ୍। ଆମେ ପାଇଗଲେ ପାଞ୍ଚ ଭାଗରୁ ଦୁଇ ଭାଗ ହେଲେ ବିଜନେସମ୍ୟାନ୍। ଯଦି ବିଜନେସମ୍ୟାନ୍ ହେଲେ 300 ଜଣ, ମନେକର ମୋଟ ଲୋକ ସଂଖ୍ୟା x, 2/5 x equal to 300। ଆମେ ଜାଣିଲେ ମୋଟ ଲୋକ ସଂଖ୍ୟାର ଦୁଇ ବିଭକ୍ତକ ପାଞ୍ଚ ଅଂଶ କ'ଣ ହେଇଗଲେ? ବିଜନେସମ୍ୟାନ୍। ସିଧାସଳଖ ଯଦି କହିବାକୁ ଗଲେ ଦୁଇ ଭାଗ ସମାନ 300 ହେଉଛି, ଏକ ଭାଗ ସମାନ କେତେ ହେଇଯିବ? 150। ଗୋଟେ ଭାଗ ସମାନ 150 ହେଇଗଲା। ଟୋଟାଲ ପାଞ୍ଚ ଭାଗ ସମାନ 150 ଗୁଣନ 5 ସମାନ 750 ହେଇଯିବ। ଏହା ଥିଲା ସର୍ଟକଟ୍ ମେଥଡ଼। ଆଉ ଗୋଟେ ଏଇ ପ୍ରୋସେସରେ ଯିବା। ଏଇ ପ୍ରୋସେସରେ ଗଲେ ହେଉଛି x equal to 300 into 5 by 2, ସେଇ ଆସିଗଲା। 300କୁ 2 ଦ୍ୱାରା ଭାଗ କଲେ ହେଇଗଲା 150 ଗୁଣନ 5 ସମାନ 750। ଅତଏବ ଗ୍ରାମର ମୋଟ ଲୋକ ସଂଖ୍ୟା ହେଇଗଲେ କେତେ? 750। ଏମିତି ଭାବରେ ଆମେ ସଲ୍ଭ କରିପାରିବା। ମୋଟ ଲୋକ ସଂଖ୍ୟା x ନେଇଗଲେ, ମୋଟ ଲୋକ ସଂଖ୍ୟା x, ଚାଷୀ ପାଇଛୁ ଆମେ କେତେ? ମୋଟ ଲୋକ ସଂଖ୍ୟାର ତିନି ବିଭକ୍ତକ ପାଞ୍ଚ ଅଂଶ, ଅତଏବ 3/5 x। ଏବେ ଆମେ ପାଇଯିବା ବ୍ୟବସାୟୀ। ବ୍ୟବସାୟୀ ସମାନ କେତେ ହେବେ? ମୋଟ ଲୋକ ସଂଖ୍ୟା ବିଯୋଗ ଚାଷୀ ସଂଖ୍ୟା। ମୋଟ ଲୋକ ସଂଖ୍ୟା ଥିଲେ x minus 3/5 x। ଅତଏବ ଆମେ ନେଇକି ଯଦି ସମାଧାନ କରିବା, ଏହା ହେଇଯିବ 5x minus 3x equal to 2x by 5। ଆମେ ଜାଣିଛେ ବ୍ୟବସାୟୀ ସମାନ 300, implied that 300 equal to 2x by 5। ପାଞ୍ଚଟା ଏପଟେ ହରଣ ହେଇଛି, ଏପଟେ ଆସିଲେ ଗୁଣନ ହେଇଯିବ। 300 into 5 equal to 2x। ଏବେ ଆମେ କରିଦେଲା 1500 ହେଇଗଲା ଇକ୍ୱାଲ ଟୁ 2x। X ଯଦି ଆମେ ରଖିଦେବା, ଏ xଟା ଏପଟେ ରହିଲେ ଇଏ ଦୁଇ ଯାଇକି ଏପଟେ କ'ଣ ହେଇଯିବ? ହରଣ ହେଇଯିବ। 1500 divided by 2 equal to x equal to implied that x equal to 750। ତ ଆମେ ଆନ୍ସର ପାଇଗଲେ କେତେ? 750। ଏବେ ବିନା x ନେଇକି ଯଦି କରିବା, ଯାହା ଆମେ ସର୍ଟକଟ୍ ମେଥଡରେ ଆଗକୁ କରିସାରିଥିଲେ, ମନେକର ମୋଟ ଲୋକ ସଂଖ୍ୟା 1, ଚାଷୀ ସଂଖ୍ୟା ସମାନ ମୋଟ ଲୋକ ସଂଖ୍ୟାର ତିନି ବିଭକ୍ତକ ପାଞ୍ଚ ଅଂଶ, 3/5 ଇଣ୍ଟୁ 1 ସମାନ 3/5। ଅତଏବ ଅବଶିଷ୍ଟ ବ୍ୟବସାୟୀ ସଂଖ୍ୟା ସମାନ କ'ଣ ହେଇଯିବ? 1 ମାଇନସ୍ 3/5। ଯଦି ଆମେ ୟାକୁ ସମାଧାନ କରିବା, ୟାର ଆନ୍ସର ହେଇଯିବ 2/5। ଆମେ ଦୁଇ ଭାଗ ସମାନ ଯଦି ପାଇଗଲେ 2/5 equal to 300, 1 equal to 150, 5 equal to 750। ବୁଝିପାରିଲେ? ଯଦି ବୁଝି ହେଉନି କି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ। ଏହିପରି ଭାବରେ ଆମେ କ'ଣ କରିପାରିବା? ସମାଧାନ କରିପାରିବା। ଆମେ ସର୍ଟକଟ୍ ମେଥଡ଼ କରିପାରିବା, କିନ୍ତୁ ଆମେ କ'ଣ କରି ବୁଝିକି ସମାଧାନ କରିବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହ ସେୟାର କରିବେ, ଆଉ ଚ୍ୟାନେଲ ସବସ୍କ୍ରାଇବ କରିନଥିଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ କରିନେବେ।